ତ ବୋଉ ବର୍ତ୍ତମାନ ଲିଜାଙ୍କୁ ଏବେ ଉଠେଇ ନେଉଛନ୍ତି, କାହିଁକିନା ଲିଜାଙ୍କୁ ଦୃଷ୍ଟି ହେଇଛି କ'ଣ, କାହିଁକିନା ମେଡ଼ିକାଲରେ ସେ ଥିଲେ, ତ ସେଥିପାଇଁ ତାଙ୍କୁ ଏବେ ଝଡ଼ାଯିବ ଲଙ୍କାରେ। ଆସ ଆସ, ତମ ଦୃଷ୍ଟି ଆଜି ଝଡ଼ା ହେବ, ଆସ। ଯେତେ ଦୃଷ୍ଟି ନଜର ଲାଗିଥିବ ତାକୁ ସବୁ ଝଡ଼ା ହେବ। ତ ବର୍ତ୍ତମାନ ଲିଜାଙ୍କର ମୋର ଏବେ ଯାଉଛୁ। ବୋଉ ବର୍ତ୍ତମାନ ଲଙ୍କାରେ ତାଙ୍କୁ ଝାଡ଼ିଦେବେ, କାହିଁକିନା ମେଡ଼ିକାଲରେ ଯେତିକି ମାନେ ଦୃଷ୍ଟି ନଜର ସବୁ ଲାଗିଥିବ, ତାକୁ ଟିକେ ଦୃଷ୍ଟିଆ ଦୃଷ୍ଟିଆ ଲାଗୁଛି ନା, କାହିଁକିନା ଭଲସେ ଖାଇବା ପିଇବା କରୁନାହାନ୍ତି, ତ ସେଥିପାଇଁ ବୋଉ କହିଲେ ଦୃଷ୍ଟି ହେଇଯାଇଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ଏବେ ନେଇକି ଯାଉଛି। ବୋଉ ଆଗରେ ସେଠି ରୋଷେଇ ଘରକୁ ଗଲେଣି। ତ ବର୍ତ୍ତମାନ ଏବେ ଲିଜାଙ୍କୁ ଝଡ଼ା ହେବ ଦୃଷ୍ଟି ନଜର ସବୁ। ମାନେ ବୋଉ କ'ଣ ବାହାରେ ଝାଡ଼ୁଛ, ଘର ଭିତରେ ଝାଡ଼ିଲନି? ଏଁ, ବାହାରେ ଝଡ଼ା ହେବ। ଯାଅ, ଆସ୍ତେ ଆସ୍ତେ ଦେଖିକି ଯାଅ, ଆସ୍ତେ ଆସ୍ତେ ପାହାଚ ଚଢ଼। ହଁ, ଆହୁରି ଆସ୍ତେ, ଆରାମସେ ଆରାମସେ, ବାସ୍ ଯାଅ। ଥାଅ। ବୋଉ ଏବେ ଲଙ୍କା ପୋଡ଼ିଦବ। ପୋଡ଼ା ଲଙ୍କା ଗୋଟେ ରଖିବା, ଆମେ ଦଳିକି ଖାଇବା। ଏଟା ବୋଉ କ'ଣ ସବୁ ପୋଡ଼ିଦେଲେ କ'ଣ ସବୁ କ'ଣ ହୁଏ ଏଟା?
ପୋଡ଼ିଦେଲେ ଏଠି ବାସ୍ନା ହବ, ତାହେଲେ ଦୃଷ୍ଟି ହେଇନି। ଯଦି ବାସ୍ନା ନହେଲା ଦୃଷ୍ଟି ହେଇଛି।
ବାସ୍ନା ନହେଲା, ଦେଖିବା କୋଉଠି ବାସ୍ନା ହଉଛି। କାଇଁ କେତେ ବାସ୍ନା ନାହିଁ?
ହଁ, ଦୃଷ୍ଟି ହେଇଛି।
ଏଁ?
ଦୃଷ୍ଟି ହେଇଛି।
ଦୃଷ୍ଟି ହେଇଛି? ହଁ ନା, କିଛି ବାସ୍ନା ହଉନି।
କିଛି ବାସ୍ନା ନା।
ହଉନି ନା? ତାହେଲେ ଦୃଷ୍ଟି ହେଇଛି।
ଦୃଷ୍ଟି ହେଇଥିଲା ଆଉ।
ହଁ ନା, ଜାଣିଛ ମାନେ ବୋଉ ଯୋଉ ଲଙ୍କା ଯୋଉ ପୋଡ଼ିଲେ ତାର ବାସ୍ନା କିଛି ହେଲାନି, ହେଲା ମାନେ ତମକୁ ଦୃଷ୍ଟି ହେଇଛି। ବୋଉ କହିଲେ ବାସ୍ନା ହେଇଥିଲେ ଦୃଷ୍ଟି ହେଇନି। ବୋଉ ଠିକ ନା? ଦୃଷ୍ଟି ହେଇଛି ନା?
ହଁ, ଦୃଷ୍ଟି ହେଇଥିଲା ତାକୁ।
ମାନେ ଟିକେ ବି ବାସ୍ନା ହେଲାନି। ମୁଁ ବି ବସିଥିଲି ବା ସେଠି ବାହାରେ। ଆଚ୍ଛା, ଦୃଷ୍ଟି ହେଇଥିଲା ଆଉ ସେଇଥିପାଇଁ ଖାଇବା ପିଇବା ଭଲ କରିପାରୁନି ଆଉ।
ନା, ଲଙ୍କାରେ ଟିକେ ଝାଡ଼ିଦେନି ଆଉ ଦେଖିବା ସୋରିଷ ଟିକେ କାଲି ଶନିବାର ଅଛି, ଶନିବାର ଟିକେ
ସାର୍ ଆମର କେତେ କଷ୍ଟ ପାଉଛେ ଦୃଷ୍ଟି ହେଇଥିଲା ବୋଲି।
ଆଁ, ଛୁରୀରେ କଣ ଲୋ?
ତେବେ ବାପା ଆସିକି ପହଞ୍ଚିଗଲେ। ବାପା ଆସିକି ପହଞ୍ଚିଗଲେ।
ଡାକେ ଡାକେ।
ଝିଅ କଥା ହଉଛି ନା?
ଅଜା ଅଜା।
ଟିକେ ଅଜାକୁ ଡାକ।
ଡାକିଦେ ଅଜା, ପେଟ ପୁରି ଯାଉ, ମାନେ ଭୋକ କଲାଣି ଅଜାକୁ।
ଡାକିବନି?
କୁଆଡ଼େ ଗଲ? ନିଅ ନିଅ, ବାପା ତମ ପାଇଁ ଚକୋଲେଟ୍ ଆଣିଛନ୍ତି। ହେଲା, ଆରାମସେ ଏଠି ବସ, ହେଲା, ଚକୋଲେଟ୍ ବସିକି ଖାଅ। ପାଣି ପିଇବ? ଯାଅ, ତମେ ବସିଥାଅ, ମୁଁ ନେଇକି ଯିବି। କଷ୍ଟ କରୁଛ ଛୁଆଟା। ଏଠି ବୋଉ ଏଠି ଗରମ ପାଣି ରଖିଦେଇଛନ୍ତି ଲିଜାଙ୍କ ପାଇଁ, ତ ଏକାଥରେ ପାଣି କରିଦେଉଛନ୍ତି, ମାନେ ମେଡ଼ିସିନ ଖାଇବେ ତ ଖାଇସାରିକି ବି ପାଣି ପିଏ। ତ ସବୁ ରାତିରେ ଯେତେବେଳେ ବି ଉଠିଲେ ତମେ ପାଣି ପିଇବ, ହେଲା। ବୋଉ ତମ ପାଇଁ ରଖିଦେଇଛନ୍ତି। କେତେବେଳେ ସେଇଟା ମାନେ ସବୁବେଳେ ଘୋଡ଼େଇକି ରଖିବ, ହେଲା, ପୋକ ଫୋକ ସବୁ ପଡ଼ିଯିବେ। ଚକୋଲେଟ୍ ବସି ଖାଅ। ତ ବର୍ତ୍ତମାନ ଲିଜାଙ୍କ ଦେହ ଟିକେ ମାନେ ବହୁତ ଭଲ ଲାଗିଲାଣି ଟିକେ ଟିକେ। ତ ଖାଲି ବାକି ରହିଲା ଏ ହାତଟା ଖାଲି, ମାନେ ହାତରେ ଏତେ ସିରିଞ୍ଜ ଫୁଟୁଛନ୍ତି ଯେ ମାନେ ତାର ଅବସ୍ଥା ମାନେ ଖରାପ କରିଦେଇଛନ୍ତି। ତ ସେଥିପାଇଁ ମୁଁ ବର୍ତ୍ତମାନ କ'ଣ କରୁଛି ନା, ବରଫ ଆଣିକି ଲଗେଇ ଦେଉଛି। ତ ବରଫ ଲଗେଇ ସାରିଲା ପରେ ଭଲ ଲାଗୁଛି ନା ଭଲ ଲାଗୁନି? ହେଁ, ବରଫ ଲଗେଇ ସାରିଲା ପରେ ବହୁତ ବଢ଼ିଆ ଲାଗୁଛି। ଆଉ ତାଙ୍କୁ ମା ଆଉ ବୋଉ ବି ତାଙ୍କୁ ଗୋଡ଼ ହାତ କରିଦେଉଛନ୍ତି, ଆଉ ତାଙ୍କର ତ ସେବା ଯତ୍ନ ସବୁ କରିଦେଉଛନ୍ତି। ବାକି ମୁଁ ଉଠା ଉଠି ସବୁ କରିଦେଉଛି। ଆଉ ମୁଁ ବେଶୀ ଦିନ ବି ରହିପାରିବିନି, କାହିଁକିନା ଅଫିସରେ ମୋର ସେପଟେ ଯିବାକୁ ହେବ, କାହିଁକିନା ଡ୍ୟୁଟି କରିବି। ତ ସେଥିପାଇଁ ଯାହା ବି ହେଲେ ଲିଜାଙ୍କୁ ଏଇଠି ମୁଁ ଛାଡ଼ିକି ଯିବି କିଛି ମାନେ ଭଲ ହେଲା ପର୍ଯ୍ୟନ୍ତ, ପୁରା ସୁସ୍ଥ ହେଲା ପର୍ଯ୍ୟନ୍ତ 2-3 ମାସ ଏଇଠି ରହିବେ ଲିଜା। ମୁଁ ଆସେ ସେପଟେ ଦେଖେ ମା ଆଉ ବୋଉ କ'ଣ କରୁଛନ୍ତି। ତ ଏପଟେ ଦେଖନ୍ତୁ, ମା ଏଠି ଆମର ଶାଗ ବର୍ତ୍ତମାନ ବାଛି ଦେଉଛନ୍ତି। ତ ବାଛି ଦେଇ କାଟି ଦେଉଛନ୍ତି। ତ ଏଇ ଶାଗ ଦେଖିବା।
କୋଶିଳି।
ଏଟା କୋଶିଳା।
ଏହା କୋଶଳା।
ଏ ମା, ତମର ଏପଟେ ଏଇଭଳିଆ ବିଡ଼ା, ଛୋଟିଆ ଛୋଟିଆ ବିଡ଼ା, ଏଟା କେତେ ଟଙ୍କା?
ଏ ଚାରି ଗୁଡ଼ାକୁ ଦିଏ ନା ପାଞ୍ଚ ଗୁଡ଼ାକୁ ନା ଛଅ ଗୁଡ଼ାକୁ 10 ଟଙ୍କା ଦିଏ। ଆଉ ଜମା ଚାରି ଗୁଡ଼ା।
ମତେ ଲାଗୁଛି ଆମ ସେପଟେ ଏଇଭଳିଆ ମାନେ ଦୁଇଟା କି ତିନିଟା ଭଳିଆ ବିଡ଼ା ହେଲେ ଗୋଟେ ବିଡ଼ା ହବ।
ନା।
ହଁ।
ସେ ବିଡ଼ାଟା କେତେ ନବ?
ଇଏ ସେ ବିଡ଼ାଟା ନା, ସେ ବିଡ଼ାଟା ବୋଧେ ସେଇ 5 ଟଙ୍କା ଲେଖା ନବ।
5 ଟଙ୍କା। ଆଉ ସେ ଏକା କଥା ନାହିଁ।
କୋଉଠି ଏକା କଥା ହେଲା? ଇଏ ବା ଇଏ ଛୋଟିଆ ବିଡ଼ାଟା, ଆମର ଗୋଟେ ବିଡ଼ା।
ଇଏ ପା 10 ଟଙ୍କାରେ ଚାରି ବିଡ଼ା।
ଆମର ଗୋଟେ ବିଡ଼ାକୁ 5 ଟଙ୍କା କହିଲି।
5 ଟଙ୍କା କହିଲି।
ହଁ, ମାନେ ତମର ଯୋଉ ଚାରି ବିଡ଼ା ଯେତିକି, ଆମର ମାନେ ଦେଢ ବିଡ଼ା ହବ ସେତିକି।
ସେ ଗୋଟେ ବିଡ଼ା। ସେଇ।
ତ ଆମ ସେପଟେ ବହୁତ ଶସ୍ତା ତାହେଲେ।
କୋଉର ଠିକ ଅଛି, ଏ ସବୁ ଲୋକ ଠିକ ଦଉଛନ୍ତି।
ଚାଷ ତ ବୋଉ ସେପଟେ ଯାଇଛନ୍ତି, ତାଙ୍କର କି କାମ କରୁଛନ୍ତି। ଆଉ ବୋଉ ଆସିଲା ବେଳକୁ ବର୍ତ୍ତମାନ ମା ସବୁ ରେଡ଼ି କରିଦେଇଥିବେ ଶାଗ କାଟିକି ସବୁ। ତ ବୋଉ ଖାଲି ଆସିବେ, ଶାଗ କରିଦେବେ ଆଉ ବାକି ସବୁ କ'ଣ ତରକାରୀ କରିବେ। ଆଉ ମା ଭାତ ବସେଇବା ତ ମାଙ୍କର ପାଳି ଆଉ ନା କ'ଣ? ମା ଚୁଲିରେ ଭାତ ବସେଇବେ। ହଉ ମା, ମୁଁ ଯାଉଛି ବାରିଆଡ଼େ ଟିକେ ବୁଲି ଆସେ।
ଯା।
ତ ବର୍ତ୍ତମାନ ବୋଉ ଏବେ ଡାବ ନେଇକି ଆସିଲେ। ଏ ଡାବ ନା ପଇଡ଼ଟା?
ଆଉ ଡାବ କହିବି।
ତ କାଲି ରାତିରେ ବାପା ନେଇକି ଆସିଥିଲେ ଲିଜାଙ୍କ ପାଇଁ, କାହିଁକିନା ଡକ୍ଟର କହିଛନ୍ତି ଡେଲି ଡାବ ପିଇବେ ଲିଜା। ଡାବ ପିଇଲେ ପେଟ ଥଣ୍ଡା ରହିବ ହେଲା, ଆଉ ଗରମ ହେବନି।
ମୁଁ ଗାଧୁଆ ଗାଧୁଆ ଏଇନା ଠିକ୍ ନାହିଁ, ଡାବ ଟିକେ ପିଇମି। ଏମିତି ସେ ତା ଦେହଟା ଭଲ।
ଏ ପାଣି ଅଛି ନା ନଡ଼ିଆ ହେଇଯାଇଛି?
ନଡ଼ିଆ ହେଇଛି କଣ ମୁଁ ଜାଣିନି।
ହଁ, ନଡ଼ିଆ ଟିକେ ନାଳି।
ନା।
ମୁଁ ଖାଇବି ନାଳି।
ହଁ, ଖାଇବ।
ନାଳି ଖାଇବ? ଆଉ ତମ
ନାଳି ବାଲା କିନ୍ତୁ ଭଲ ପାଇ।
ତମେ ଯାହା ଇଚ୍ଛା କରିବ ତମେ ଦିଆହବ, ବ୍ୟସ୍ତ ହୁଅନି। ମୁଁ ଆସିଲା ବେଳେ ଆଉ ଏଥର ଭଦ୍ରକରୁ ବହୁତ ମାନେ ପଇଡ଼ ନେଇକି ଆସିବି ନହେଲେ ହେଲା।
ନା ବା, ଏଇଠୁ ଭଲ ଡାବ ମିଳେ।
ହଉ, ଯଦି ବାପା ଯଦି ପାଇଗଲେ ତ ଭଲ କଥା, ନ ପାଇଲେ ବୋଉ ମୋତେ ଫୋନ୍ କରିବ, ମୁଁ ନେଇକି ଆସିବି ହେଲା। ଦେଖ, ବୋଉଙ୍କୁ ଡାକିବି କ'ଣ, ବୋଉ ଆସିକି ପହଞ୍ଚିଗଲେ ବୋଉ ପକା ଭାଙ୍ଗିଯିବ। ଦେଖିଲ, ବୋଉ ତମ ପାଇଁ କେତେ କଷ୍ଟ କରୁଛନ୍ତି ଦେଖ। ମୋ ବୋଉକୁ ଡାକିଲେ ଗଲା ବେଳକୁ ବୋଉ ଦେଖିଲା, ବାସ୍ ବଢ଼ିଆ ନାଳି ହେଇଛି।
ତୁ ଖାଇଦେ ପକଉଛି।
ଖୁସି ନା? ତମେ ଖାଅ, ମୁଁ ଖାଇବିନି।
ନା, ତମେ ଖାଇବ।
ନା, ସେ
ନା, ମୁଁ ଖାଇବିନି।
ଚାମଚ ଗୋଟେ ନ ଆଣିଲେ କଣ?
ଆଣୁଛି, ଆଣୁଛି।
ଏବେ ଖୁସି ନା? ନାଳି ଖାଅ। ଦେଖିଲ, ବୋଉ ତମ ପାଇଁ କେତେ କଷ୍ଟ କରିକି ଦେଖ, କତା ଆଣି ନିଜେ ଆଣିକି, ତାଙ୍କ ଝିଅ ମାନେ ଏତେ ଭଲ ପାଆନ୍ତି, ସବୁ ଆଣିକି ଦେଉଛନ୍ତି। ଚାମଚ ଖାଇଲା, ଚାମଚ ବି ଆସିଗଲା, ପାଖରେ ଆସି ପହଞ୍ଚିଗଲା। ତ ବର୍ତ୍ତମାନ ଲିଜା ଆସି ଖରାରେ ବସି ଯାଇଛନ୍ତି, କାହିଁକିନା ତାଙ୍କୁ ଥଣ୍ଡା ଜୋରସେ ଲାଗୁଥିଲା। ଆଉ ବର୍ତ୍ତମାନ ବୋଉ ଡାଳିମ୍ବ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ, ତ ଏବେ ତାକୁ ପିଇବେ। କ'ଣ ଲାଗୁଛି?
ଡାଳିମ୍ବ ରସଟା ପିଇନେ ବ୍ଲଡ଼ ହବ।
ଆଉ
ମସଲା ମସଲା ଲାଗୁଛି।
କାଇଁ ମସଲା ଲାଗିବ?
ଦେଖ।
ଗ୍ରାଇଣ୍ଡରଟା ବୋଧେ ଧୋଇଥିଲି ନା।
ଧୁଆ ହେଇଛି 2-3 ଥର ପା ଡାଳିମ୍ବ ରସ କରିସାରିଲିଣି ମୁଁ।
ବୋଉ ଦେଖ, ତମ ପାଇଁ ମାନେ କେତେ କଷ୍ଟ କରୁଛନ୍ତି ହେଲା। କିଛି ବୋଉଙ୍କ କଷ୍ଟ ମାନେ ମୂଲ୍ୟ ତଳେ ପକେଇବନି। ସବୁ ଯାହା ଦଉଛନ୍ତି ଖାଇବ ପିଇବ ହେଲା। ଆଉ ବୋଉ ଯାହା କହୁଛନ୍ତି ମାନିବ, ବଦମାସ ହବନି।
ମାଆକୁ ସେଥିରେ ସକାଳେ କରିଦେନି, ତାପରେ ତତେ କରିଦେନି। ଆଉ ଟିକେ ପିଇ ଦେ।
ପାଟି ବୁଲା।
ନା, ସିରିଞ୍ଜରେ ତୋର ଡେଲି ଯୋଉ ବ୍ଲଡ଼ କଢ଼ା ହେଲା, ଏତେ ଏତେ କେତେ ବ୍ଲଡ଼ ଯାଇଛି।
ପାଟି କାଇଁ ବୁଲା?
ପାଟି ପଡ଼ିଲା। କାଇଁ ପାଟି ପଡ଼ିଲା? ମୁଁ ମସଲା ବାଟି ନଥିଲି ତ।
ଏଠି ଯୋଉ
ହଁ, ସେଇଟା ଅଛି। ଏ ଚୋପା ଆଣିବୁ ନା, ଟିକେ ବେଶୀ ମାଗିଦେବି, ଆଣିବୁ।
ତ ଏବେ ଆମେ ବୋଉର ମୋର ଯାଉଛୁ, ମାନେ ଲିଜାଙ୍କ ବାଡ଼ିରେ ମାନେ ଯୋଉ କୋଳି ଗଛ ହେଇଛି, ତ କୋଳି ବହୁତ ପଡୁଛି ତଳେ। ମେଡିକାଲ ଥିଲି ବୋଲି ବୋଉ କିଛି ଆଣି ପାରୁନାହାନ୍ତି। ତ ଏବେ ଯିବା ଦେଖିବା। ତ ଏବେ ବୋଉଙ୍କର ମୋର ମିଶିକି ସବୁ କୋଳି ଗୁଡ଼ା ସବୁ ନେଇ ଆସିବୁ। ମୁଁ ଟିକେ ରୁହ ସେଠି। ବଢିଆ ଲାଗୁଛି।
ପାଖରେ ଅମୃତଭଣ୍ଡା କେଡ଼ି ଖଣ୍ଡେ ଗଛ, ଅମୃତଭଣ୍ଡା ବହୁତ ହେଇଛି। ତ ଏଇଠି ପିଜୁଳି ଗଛ ବି ହେଇଛି। ଓ ପିଜୁଳି ଗଛ କୋଉଠି କହିଲ, ଯୋଉଟା ମାନେ ଚିନି ଭଳିଆ ଯୋଉ ଲାଗେ ଛୋଟ ଛୋଟ ପେଡ଼ା, କୋଉଟା? ହଉ, ଏଠି କୋଳି ନଥାଉ, ଆମେ ସେଠି ଯାଉଛୁ। ଚିନି ଭଳିଆ ମିଠା। ଆଉ ଏତେ ମିଠା ନ ଖାଇବା କଥା। ଏଇ ଗଛଟା ମାନେ ଲିଜା ପାଇଁ ତ ନେଇକି ଘରକୁ ବାପା ପେଡ଼ା ନେଇ ବହୁତ ଦେଇଥିଲେ। ତାଙ୍କ ମନେ ଅଛି, ସେଥିପାଇଁ ମୁଁ ଚୋରି ଖାଇଦେଲି। ମାନେ ଛୋଟିଆ ପେଡ଼ା କଣ ବହୁତ ବଡ଼ ହବ, ଛୋଟିଆ ଗଛଟା ଚିନି ଭଳିଆ ପେଡ଼ା ଖାଇନି। ବଢିଆ ପିଜୁଳି ଗଛଟା କୋଉଠି ଆଣିଲ? କିଏ ଲଗେଇଥିଲା?
ଆପେ ହେଇଛି।
ଆପେ ହେଇଛି, ଚିନି ଭଳିଆ ଲାଗୁଛି। ତ ଏପଟେ ଆହୁରି ଦେଖନ୍ତୁ, ଏପଟେ ଡାଳିମ୍ବ ଗଛ ବି ହେଇଛି। ମାନେ ବହୁତ ପ୍ରକାର ଗଛ ଲିଜାଙ୍କ ବାଡ଼ିରେ ହେଇଛି। ଆଉ ଯୋଉ ଛୋଟ ଛୋଟ ଯୋଉ ପାନ ପତ୍ର, କଟକି ପାନ, ତ ତାକୁ ବି ସୁଦ୍ଧା ମାନେ ଲଗେଇଛନ୍ତି। ଆଉ ତା ମା ଆଉ ବାପା ବି ଖାଉଛନ୍ତି ସେ ପାନ, ବହୁତ ପୁରା ମିଠା ଲାଗିବ, ପୁରା ମିଠା ପାନଟା ପୁରା। ତ ଆହୁରି ଏପଟେ ଦେଖନ୍ତୁ, ବଢିଆ ତୁଳସୀ ପତ୍ର ଦେଖନ୍ତୁ ଚଉରାରେ ହେଇଛି। ତ ଏଇ ତୁଳସୀ ଗଛଟା, ଏଟା କି ତୁଳସୀ କହୁଥିଲ?
ମୁଁ ଜାଣିନି।
ଏଁ, କାଲି କହୁଥିଲ ନା ବୋଉ କହୁଥିଲେ ଦୟାଣା।
ଜୟନାମାଳା।
ଏଁ, ଏଇଠି ବୋଉ ଆସନ୍ତି। ବୋଉ ଦେଖନ୍ତୁ, ଏତିକି କୋଳି ପୁରା ନେଇକି ଆସିଲେ। ବୋଉ, ଏଟା କି ତୁଳସୀ ତ?
ଗୟା ତୁଳସୀ।
ଗୟା ତୁଳସୀ। ଏଟା ପୁରା ବାସ୍ନା ବହୁତ ବଢିଆ।
ତୁଳସୀ ବି କୁହନ୍ତି।
ଦୟାଣା ତୁଳସୀ ମାନେ ଆମ ଯୋଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯୋଉ ପୁରୀରେ ଯୋଉ ଲାଗେ, ତ ସେଇ ତୁଳସୀ ଗଛ। ବୋଉଙ୍କ ମୁଣ୍ଡରେ କେମିତି ହେଇଛି କାଟିଦବ ପୁରା ବାହୁ ବସା ଲାଗିକି।
କେତେ କୋଳି ଆଣିଲ?
ଦେଖିଆ କେତେ କୋଳି ଆଣିଛ। ତ ଅଫିସରୁ ବହୁତ ଦିନ ହେଲାଣି ମୁଁ ଛୁଟି ନେଇକି ଅଛି। ତ ମେଡ଼ିକାଲ ଏଠି 8-10 ଦିନ ହେଇଗଲାଣି। ତ ତାପରେ ଏଠି ଲିଜାଙ୍କ ଘରେ ବି ରହିସାରିଲିଣି। ତ ଯାହା ବି ହେଲେ ଅଫିସ ଯିବାକୁ ହବ, ଡ୍ୟୁଟି କରିବାକୁ ହବ। ତ ସେଥିପାଇଁ ଏବେ ଲିଜାଙ୍କୁ ତାଙ୍କ ଘରେ ଏବେ ଛାଡ଼ିକି ମୁଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି। ତ ଏବେ ଖାଇ ନେବା, ଖାଇ ନେଇକି ବସ୍ ହଉ ନହେଲେ ଟ୍ରେନ୍ ହଉ ଦେଖିକି କୋଉଥିରେ ପଳେଇବି, କାହିଁକିନା ଗାଡ଼ି ଘରେ ଅଛି। ଆଉ ବର୍ତ୍ତମାନ ବାବା ବି ଏଠି ନାହାନ୍ତି, ତ ଘରେ ବି କେହି ନାହାନ୍ତି। ତ ସେଥିପାଇଁ କାହା ଦ୍ୱାରା ମାନେ ବୋଉ କାହାକୁ ଡାକିଛନ୍ତି, ତ ତାଙ୍କ ସହିତ ମୁଁ ପଳେଇ ଯିବି ଆମ ଘରକୁ। ତ ଘରକୁ ଗଲେ ତାପରେ ସେଠି ଆମ ଘରେ କ'ଣ ସବୁ ପ୍ରୋବ୍ଲେମ୍ ହେଇଥିବେ ନାହିଁ ମୁଁ ଏଇଟା ଜାଣିନି, କାହିଁକିନା ଘର ଲୋକ ସବୁ ଏଠି ହଇରାଣ ହେଉଥିବେ, ବୋଉ ବାପା ସବୁ। ତ ସେଠିକି ଯିବାକୁ ପଡ଼ିବ। ତ ଏବେ ଯିବା, ବୋଉ ସେଠି ବାଢ଼ି ସାରିଲେଣି ସବୁ ଖାଇବା, ତ ଏବେ ଖାଇ ନେବା, ତ ତାପରେ ଘରକୁ ବାହାରିବା। ତ ଏଠି ଦେଖନ୍ତୁ, ଆମେ ଖାଇବା ବଢ଼ା ସରିଛି। ଆଉ ବହୁତ ଦିନ ପରେ ଆଜି ଲିଜା ମାନେ ଦେଖନ୍ତୁ ଏକା ଏକା ଖାଇପାରୁଛନ୍ତି ଆଜି ହାତରେ ଧରିକି। ତ ତଳେ ତ ସିଏ ବସିପାରେନି, ତେଣୁକରି ଚେୟାରରେ ବସିକି ତ ଥାଳିରେ ଏବେ ସବୁ ଖାଇବା ତାଙ୍କର ଖାଉଛନ୍ତି। ସବୁ ଗୋଟେ ଥାଳିରେ ସବୁ ନେଇ ଆସିଛନ୍ତି। ତ ଆଜି ମୁଁ ପଳେଇଯିବି ବୋଲି ଲିଜାଙ୍କ ମନ ବହୁତ ଦୁଃଖ ଅଛି। ତ ଦୁଃଖର ସହିତ ମାନେ ଖାଉଛନ୍ତି ଆଜି। କିଛି ମନ ଦୁଃଖ କରନି ହେଲା, ମୁଁ ଆସିବି, ଟେନସନ୍ କିଛି ନିଅନି ହେଲା। ପୁଣି ବୁଲିବା ପାଇଁ ଆସିବି ଛୁଟି ନେଇକି। ବହୁତ ଦିନ ହେଲା ଛୁଟି ନେଇ ମେଡ଼ିକାଲରେ ରହିଥିଲି ନା, ପୁଣି କେତେବେଳେ କାମ ପଡ଼ିଲେ ପୁଣି ଆସିବି। ମନ ଦୁଃଖ କରନି, ଆରାମସେ ଖାଅ। ତାହେଲେ ବୋଉର ମୋର ଏବେ ଖାଉଛୁ। ବୋଉ ବସନା।
ମୁଁ ତମେ ବସାଇ ପଡ଼େ।
ତ ଆଜି ବୋଉ ଖାଇବା ସବୁ କରୁଛନ୍ତି। ଆଜି ପୁରା ଦେଶୀ ଧନିଆ ଚଟଣି ପୁରା କରୁଛନ୍ତି ବୋଉ। ଦେଶୀ ଧନିଆ ଚଟଣି, କାକୁଡ଼ି ସାଲାଡ଼, ତ ଶାଗ ପୁରା ଗରମ ଗରମ ପୁରା ଖଡ଼ରା ହେଇକି ଆସିଛି, ତା ସହିତ ଡାଲି, ତାପରେ ମିକ୍ସ ଭେଜ। ଆଉ ବୋଉ ପଖାଳ ଖାଇବ?
ଭାତ ଏତିକି ରହିଛି, ଆହୁରି ରହିଲାଣି ଭାତ ଗୁରାକ।
ବୋଉ ଲିଜାଙ୍କୁ ଜମା ମାନେ ଗୁଣ୍ଡେ ବି ସୁଦ୍ଧା ପଖାଳ ମାଗିନେ ଦବନି ହେଲା, ବହୁତ ଅସୁବିଧା, ସେ ଲୋଭ କଲେ ବି ଦବନି। ହଁ।
ତା ଆଗରେ ମୁଁ କାଇଁ ଖାଇମି ପଖାଳ?
ଟୋଟାଲ ବୋଉ ଗୋଟେ ଗୁଣ୍ଡା ବି ଦବନି, ବହୁତ ଅସୁବିଧା ହବ ନହେଲେ ହେଲା। ସେ ଭଲ ହିସାବରେ ଯାହା ଖାଇବା କଥା ଖାଇବ, ଆରାମସେ ଖାଇବା, ଭାତ ପଡ଼ୁଛି। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି, ମାନେ ଘରୁ ବାହାରିଲିଣି ଯିବି ବୋଲି। ଏପଟେ ଆମର ମା ଆସିସାରିଲେଣି। ଏପଟେ ଆମର ଦେଖିପାରୁଛୁ ପୁରା ଲିଜା ପୁରା ମୁହଁ ଶୁଖେଇକି ରହିଛନ୍ତି, ମାନେ ମୁଁ ପଳେଇ ଯାଉଛି ବୋଲି ତାଙ୍କ ବହୁତ ପୁରା ମନ ଦୁଃଖ, ବୁଝିଲ। କିଛି ମାଟା ଟେନସନ୍ ନିଅନି ହେଲା। ଆଉ ବୋଉ ଯାହା କହିବ ମାନିବ, ଭଲସେ ଖାଇବ ହେଲା। କିଛି ପଖାଳ ମଖାଳ ଖାଇବା ପାଇଁ ଜିଦି କରିବନି।
ନା।
ହେଲା, ଆଉ ଭଲସେ ପୁରା ଟ୍ରିଟମେଣ୍ଟ ରହିବ, ବେଶୀ କୁଆଡ଼େ ବୁଲାବୁଲି କରିବନି। ତ ଯାଉନି କୁଆଡ଼େ, କୁଆଡ଼େ ଆଉ ଯିବ?
ଚାଲି ପାରୁନି, କୁଆଡେ ଯିବୁ?
ଏ ବେଳୁ ତ ଯାଇନି କୁଆଡେ।
ଭଲସେ ଟ୍ରିଟମେଣ୍ଟ ମାନେ ରହିବ। ଆଉ ବୋଉ ସିଝା ଦଉଛନ୍ତି, ସିଝା ଖାଇବ, ଆଉ କିଛି ଖାଇବନି ହେଲା।
ଯେତେ ଭଲ ଟ୍ରିଟମେଣ୍ଟ ରହିବ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ବୁଝିପାରିଲ? ବୋଉ ଯାହା କହିବ ମାନିବ, ହଇରାଣ କରିବନି। ତମେ ତ ଜିଦି ଲଗେଇବ, ମୁଁ ପଖାଳ ଖାଇବି, ମୁଁ ମାଛ ଖାଇବି, ମାଂସ ଖାଇବି, ମସଲା ଜମା ଖାଇବନି।
ଖାଲି ସୁଧୁ ସିଝା।
ହଁ, ଖାଲି କେବଳ ସିଝା। ମା ସେଠି କହୁଛନ୍ତି।
ଖାଲି ପାଣି ଲୁଣ।
ଆଉ ମନ ଦୁଃଖ କରନି, ମୁଁ ଆସିବି ହେଲା। ଆଉ କ'ଣ କରିବା, ଅଫିସ ନ ହବ, ଡ୍ୟୁଟି କରତେ ହବ ନା। ମୁଁ କେତେ ଦିନ ରହିଲିଣି କହ? 10 ଦିନ ପାଖାପାଖି ଅଧିକା ହେଲାଣି।
ମୁଁ ତ କହିଲି ଯେତେ ଦିନ ରହିବ ତ 15 ଦିନ ଥରେ ଆସିବୁ।
ହେଲା। ହଁ, ମା କହିଲେ ତ ଆଗେ ମନ ଦୁଃଖ କରନି, ଆମେ ଯିବା ହେଲା। ଆଚ୍ଛା ବୋଉ, ଏବେ ଆସିନେ।
ହଉ ଯା, ପୁଣି ଆସିବ ମଝିରେ ଆଉ।
ହଁ ମା, ମୁଁ ଆସିଛି।
ହଉ ବାପା।
ଯା, ଆସିବ ଆଁ? ତମେ ନ ଆସିଲେ ବବି ଭଲ ଲାଗିବନି, ଆସିବ।
ହଁ, ଛୁଟି ହେଲେ ଆସିବି ଆଉ।
ମୁଁ ତ କହିଲି ଯେ ଯେତେ ଦିନ ରହିବ ତ 8 ଦିନ କାମ କରିବ, 15 ଦିନ ଥରେ ଆସିବ। ଆଜି ଆସିବ, କାଲି ଦିନ
ମା ପୁରା ଠିକ କହୁଛନ୍ତି। ହଉ, ମୋର ବି ସପ୍ତାହ ଥରେ ଛୁଟି ଦେଖି 15 ଦିନ ଥରେ ଆସିବି ନହେଲେ ହେଲା। ମନ ଦୁଃଖ ନାହିଁ।
ଗୋଟେ ଛୁଟି ରଖିଦେଇଥିବୁ, ଫେର ଆଉ ଗୋଟେ ଛୁଟି ରଖିଦେଇ ତାକୁ ଛୁଟି ନେଇକି ଆସିବୁ।
ଏଇ ମା ପୁରା ରାଇଟ୍ କଥା କହୁଛନ୍ତି।
ଚାର୍ଜରଟା ନେଲେ ନା?
ହଁ, ଚାର୍ଜର ନେଇଯାଇଛି। ଯିବା ଏବେ। ଜ୍ୟାକେଟ କୋଉଠି ଯାଇଛି?
ତତେ ଭଲ ଲାଗିବନି।
ଏ ଜ୍ୟାକେଟ ନିଅ।
ଜ୍ୟାକେଟଟା ଭୁଲି ଯାଇଛ।
ଆଉ କଣ କରିବା, ସୁବିଧା ଅସୁବିଧା ଅଛି, କରିବା।
ପହଞ୍ଚିକି ଫୋନ କରିବ।
ପିନ୍ଧି ପକା ଦେଖି।
ମତେ ବି ଘରେ ଭଲ ଲାଗିବନି ହେଲା।
ପହଞ୍ଚିକି ଫୋନ କରିବ।
ଆଉ କଣ ହାତ। ତ ବର୍ତ୍ତମାନ ଏବେ ମୁଁ ବାହାରି ସାରିଲିଣି, ତ ଏବେ ମୁଁ ଘରକୁ ପଳେଇଛି। ତ ସେପଟେ ଲିଜା ପୁରା ମନ ଦୁଃଖ କରିକି ଆଉ ଆସୁନାହାନ୍ତି। ଆସୁନା, ଟିକେ ଆସ।
କେତେ ଫଟୋ ଉଠଉଛୁ, ମୋର ଏଇଟା ଘୋଡ଼େଇ
ଭଲ ଲାଗିବନି, କଣ କରିବା, ସମସ୍ତଙ୍କ ଧନ୍ଦା ଅଛି, ଆଉ କଣ କରିବା।
ହଁ ବା, ହଉ, ମନ ଦୁଃଖ କରନି, ମୁଁ ଆସିନି। ପୁଣି ଆସିବି 15 ଦିନ ପରେ। ଆଉ କଣ ଦରକାର ମତେ ଫୋନ କରିକି କହିବ ହେଲା। ଆଉ କଣ କହୁଛ? ମନ କାଇଁ ମୁଁ କାଇଁ କହୁଛ?
ତାର କିଛି ଦରକାର ନାହିଁ, ତମେ ଦରକାର।
ହଁ, ଆସିନି, ଟାଟା। ଆସିନି, ଟାଟା।
Bye bye.
ତ ଏବେ ଯିବା। ତ ଏବେ ଦେଖନ୍ତୁ, ଲିଜା ଆଉ ମା ବୋଉ ସବୁ ମତେ ବାଟେଇ ଦେବା ପାଇଁ ଆସିଛନ୍ତି। କଷ୍ଟ ହଉଛି ନା? କାହିଁ ଆସୁଛ ରାସ୍ତାକୁ? ପଳେଇ ଯାଅ, ମୁଁ ପଳେଇ ଯିବି, ତମେ ଯାଅ।
ତୁ ଯା, ସେଇଠି ଠିଆ ହେଇଛୁ।
ହଁ, ଆଉ ଆସିବନି ହେଲା।
ନା, ସେ
ହଁ, ମୁଁ ଚାଲିଲି ଏବେ। ତ ବର୍ତ୍ତମାନ ଆସିକି ମୁଁ ଚଣ୍ଡିଖୋଲରେ ପହଞ୍ଚିଛି। ତ ଏଇଟା ହେଲା ଚଣ୍ଡିଖୋଲ ବସ୍ ଷ୍ଟାଣ୍ଡ। ତ ଏବେ ଯିବି ଭଦ୍ରକ। ତ ଭଦ୍ରକ ବସ୍ ଲାଗିଲେ ଏବେ ମୁଁ ଯିବି। ତ ବହୁତ ସାରା ଲୋକ ଦେଖନ୍ତୁ ୱେଟିଂରେ ଅଛନ୍ତି ବସ୍ ଷ୍ଟାଣ୍ଡରେ, ଚଣ୍ଡିଖୋଲ ବସ୍ ଷ୍ଟାଣ୍ଡରେ। ତ ଦେଖିବା କେତେ ସମୟ ପରେ ବସ୍ ଆସୁଛି। ତ ବର୍ତ୍ତମାନ ଆସିକି ମୁଁ ଭଦ୍ରକ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲି। ତ ଆଜି ବହୁତ ଭିଡ଼ ଥିଲା, ତ ଭିଡ଼ରେ ମୁଁ ସ୍ଲିପର ଆଜି ବସିକି ଆସିଲି। ବହୁତ କଷ୍ଟରେ ମାନେ ଜାକି ଜୁକି, ମୁଣ୍ଡ ବି ଠିକ୍ ସେ ମାନେ ଉପରେ ବାଜୁଛି, ରଖି ହେଉନି ମୁଣ୍ଡ। ତ ଯାହା ବି ହଉ ଟିକେ ଶୋଇଲା ଭଳିଆ ହେଇକି ମୁଁ ଆସିଲି। ତ ନୂଆ ବର୍ଷ ପାଇଁ ବହୁତ ଭିଡ଼ ଅଛି, କେଉଁ ବସ୍ ବି ଏବେ ଫାଙ୍କା ନାହିଁ, ପୁରା ଜାମ୍ ହେଇକି ଅଛି। ତ ଠିକ୍ ଅଛି, ଏବେ ଯିବା ଘରକୁ। ତ ଘର ଲୋକ ବହୁତ ବ୍ୟସ୍ତ ହେଲେଣି, ଫୋନ୍ କଲେନି। ତ ଯିବା ଏବେ ଘରକୁ, କାହିଁକିନା ସନ୍ଧ୍ୟା ହେଲାଣି। ଦେଖନ୍ତୁ, ମୁଁ ଦିନ ଥିଲା ଚଣ୍ଡିଖୋଲ ଚଢ଼ିଥିଲି, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲା। ତ ଏବେ ଯିବା। ବର୍ତ୍ତମାନ ଲିଜା ନାହାନ୍ତି ବୋଲି ଦେଖନ୍ତୁ ଘର ପୁରା ଖାଲି ଖାଲି, କିଛି ମାନେ ପାଟି ମୁଣ୍ଡ କିଛି ଶୁଭୁନି। ତ ସେ ଥିଲେ ବହୁତ ପାଟି ତୁଣ୍ଡ ଶୁଭିଥାନ୍ତା। ବୋଉ ଶୋଇଛୁ ନା? ଓହୋ, ବାପା ମାର୍କେଟରେ ଥିଲେ, ଦେଖା କରିକି ଆଇନି। ଥଣ୍ଡା ଜଳା ଲାଗିଲାଣି।
ଲିଜା ଭାଇ ତା ବେଡ଼ସିଟ୍ ଟାଣି ଆଣିଲା ବେଳକୁ ବାନ୍ତି ହେଇଥିଲା ତାକୁ। ବେଡ଼ସିଟ୍ ମାନେ କାଚି ଦେଇକି ରଖିଦେଲେ ସେ ଶୁଇ ଆସେନି। ମୁଁ ତାକୁ ଟାଣି ଆଣିନି, ମୁଦି ଦିଟା ଢଙ୍ଗ ଢଙ୍ଗ ହେଇ ଖସିଲା ତଳେ।
ହଁ, ସେ ମୁଦି ସେ ସାଇଡରେ ରଖେ ସେ।
ସେ କାଢ଼ିକି ବା ସବୁ ଫୋପାଡ଼ି ଦେଇଛି, ବ୍ରତ ଫତ ସବୁ ନାଇଁ, କିଛି ରଖିନାହିଁ, ଏ ସବୁ ତା ଥାକ ଉପରେ ରଖିଛି। ବ୍ରତ, କବଚ, ମୁଦି ଦିଟା, ଏ ହାତରେ ଗଳେଇ ଜାଣି ମାନେ ପଙ୍କଜ ଦେଲେ ତା ଇଏଟା ଅଛି ମଙ୍ଗଳସୂତ୍ର।
ମଙ୍ଗଳସୂତ୍ରଟା କୋଉଠି ରଖିଥିଲା? ଥଣ୍ଡା ଜୋର ପକେଇଲାଣି।
ଥଣ୍ଡା କାଲି କତିରୁ ଥଣ୍ଡା ଯୋଉ ସବୁ ଥିଲା, କାଲି କତିରୁ ଭାରି ଜୋର ଥଣ୍ଡା ରାତି କତିରୁ।
ମତେ ଥଣ୍ଡା ଥଣ୍ଡା। ତୋ ଶାଶୁ ଫୋନ କରିଥିଲା, ମୋ ସାଙ୍ଗରେ
କଥା ହଉଥିଲେ? ଲିଜା ଫୋନ କରିଥିଲା, କଥା ହେଲା?
ଶୋଇଛି।
ହେଇଛି ଆଁ?
ଶୋଇଛି, କହିଲା ଅନେଇଛି। ଆଉ ମୁଁ କହିଲି ତାକୁ କଣ ଖାଇତେ ଦେଲ? କହିଲା ହର୍ଲିକ୍ସ ବିସ୍କୁଟ ଦେଇଛି। ସୋନୁ କଣ କରୁଛନ୍ତି? ମୁଁ ଏଇ ଅଟା ଚକୁଟିବି ନା କଣ କରିବି, ଏଇ ବଇଛି। ଆଉ କହିଲା ଫେର ପାଟି କରୁଥିଲା ନା, ମୁଁ କହିଲି ସଂକ୍ରାନ୍ତି ବାସି ବାପା।
ଏଥର ମକର ସଂକ୍ରାନ୍ତି 15 ନା 14?
15।
15।
ଛେରାନକୁ ଫୋନ କରିଥିଲି, ସେ ଛେରା ତାର କହିଲା ମୁଁ ମାଳିଗୁଡ଼ି ଅଛି ଲୋ ଖିଲା।
ମୁଁ ତା ସିପୁନ ସହିତ ପଳେଇ ଆସିନି। ଆଉ ସେଠି ବସ୍ରେ ଆଇଲା ବେଳେ କ'ଣ ହେଲା କଣ, ଲିଜାର ଘର ପାଖରୁ ଗୋଟେ ସେଠି ତ ଆଇରନ୍ ଗାଡ଼ି ପ୍ରବଳ ଚାଲିଛି। ହାଇୱା ଆସିକି ପୁରା ବସ୍ ଉପରେ କ'ଣ ପୁରା ତା ଡଲାଟା ପୁରା ଆସିକି ବାଡ଼େଇ ହେଇଗଲା ନା, ପୁରା ନଦୀ ଦେଲା। ସେ ଡରିଗନୁ, ବାହାରିକି ପଳେଇ ଆଇନୁ ଦୌଡ଼ିକି, ବୁଝିହେଲା। ତାପରେ ଦେଖିଲା ଫେର ବସ୍ ପାସ୍ ପାର ହେଇଗଲା, ସିଏ ପଳେଇଲା। ଆଉ ଡରିଗନି ବା।
ଏଇଆ ତ କରୁଛନ୍ତି ଆଜିକାଲି। ଆଉ ସେ ଆମକୁ ସେ କଲିକତା ନେଇଥିଲା ଯୋଉ ସେ କଲା ନେଇ ପୁରା ଘାଟରେ ଅଟକେଇ ଦେଲା।
ଆଉ ଗାଡ଼ିରେ କ'ଣ ଯିବ, ଡର ଲାଗୁଛି ପୁରା। ହଁ।